ବଣାଇ ଉପଖଣ୍ଡର ଲହୁଣୀପଡ଼ା ରେଞ୍ଜ ଅନ୍ତର୍ଗତ ଠିଆବେର୍ନା ଗ୍ରାମଠାରେ ଏକ ୮ ଫୁଟ ଲମ୍ବା ଅଜଗର ବନ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଠିଆବେର୍ନା ଗ୍ରାମର ଅକ୍ଷୟ କୁମାର ମହାନ୍ତଙ୍କ ଘରର ବାଡ଼ି ପଛପଟରେ ଏକ ଜାଲରେ ଛନ୍ଦି ହୋଇ ୮ ଫୁଟ ଲମ୍ବା ଅଜଗର ରହିଥିଲା। ଫଳରେ ଆଜି ସକାଳେ ଘର ଲୋକ ଦେଖି ଗାଁର ଲୋକଙ୍କୁ ଜଣାଇବା ପରେ ଗାଁର ଯୁବକମାନେ ଲହୁଣୀପଡ଼ା ଫରେଷ୍ଟକୁ ଖବର ଦେଇଥିଲେ। ଖବର ପାଇ ଲହୁଣୀପଡ଼ା ବନ ବିଭାଗର ଫରେଷ୍ଟର ଗୋପାଳ ଓରାମ, ଦୀପକ କୁମାର ମଲ୍ଲିକ ଓ ରାଜେନ୍ଦ୍ର ଭେଙ୍ଗରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ୮ ଫୁଟ ଲମ୍ବାର ଅଜଗର ସାପକୁ ଉଦ୍ଧାର କରି ଏକ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବଣାଇରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।